ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବହୁ ଖୋଜାଖୋଜି ପରେ ମିଳୁନି ନିଖୋଜ ଝିଅର ପତ୍ତା। ପୁଣି ଥରେ ମହାନଦୀରେ ଅଗ୍ନିଶମ ବାହିନୀର ଅପରେସନ ଆରମ୍ଭ। ଗତକାଲି ସମ୍ବଲପୁରରେ ନଦୀ ସୁଅରେ ଭାସି ବାପା ପୁଅଙ୍କ ହୋଇଥିଲା ମୃତ୍ୟୁ। ଆଜି ଭାରତର କୋଭ୍ୟାକ୍ସିନ୍ ଟିକାକୁ ମିଳିପାରେ WHO ଅନୁମତି। ବିଶେଷଜ୍ଞ ପ୍ୟାନେଲର ବୈଠକ, ଗାଇଡଲାଇନ ନେଇ ହେବ ଆଲୋଚନା। 6ଟି ଭ୍ୟାକ୍ସିନକୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶାହରୁଖ ଖାନଙ୍କ ମନ୍ନତରେ ହୋଇପାରେ ତଲାସି। ଡ୍ରଗ୍ସ ନେଉଥିବା ସ୍ୱୀକାର କଲେ ଆର୍ୟନ। ଫୋନରୁ ଆପତ୍ତିଜନକ ତଥ୍ୟ ଜବତ। ଡ୍ରଗ୍ସ ପାଇଁ ବ୍ୟବହାର କରୁଥିଲେ କୋଡ୍ ୱାର୍ଡ। କରୋନା ଟିକା ପାଇଁ ଧାଡ଼ିରେ ଆଧାର କାର୍ଡ। ଆଠଗଡ଼ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଭ୍ୟାକ୍ସିନ ପାଇଁ ପ୍ରତିଯୋଗିତା। ଟିକା 200, ଲୋକ ଶହ ଶହ। ଟିକା କେନ୍ଦ୍ରରେ ଉତ୍ତେଜନା। ଏବଂ ଆଇପିଏଲ୍ ଟେବୁଲ ଟପ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇକୁ 3 ୱିକେଟ୍ରେ ପରାସ୍ତ କଲା। ପନ୍ତ ବାହିନୀ ହାତେଇଲା 20 ପଏଣ୍ଟ। ଦ୍ୱିତୀୟରେ ଧୋନିଙ୍କ ଟିମ୍। ଆଜି ରାଜସ୍ଥାନ ଓ ମୁମ୍ବାଇ ଟକ୍କର। ବିସ୍ତୃତ ଖବରକୁ ଆସିବା। ସମ୍ବଲପୁର ମହାନଦୀରେ ଅଘଟଣ। ନଦୀ ସୁଅରେ ଭାସି ବାପା ପୁଅ ମୃତ, ଝିଅ ନିଖୋଜ। ପେନସନ ପଡ଼ାର ଗୋଟିଏ ପରିବାର ଏକାଠି ମହାନଦୀର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ବାପା ପୁଅଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସେମାନେ ହେଲେ ଏମ୍ଡି ଅଲତାଫ ଓ ପୁଅ ମହମ୍ମଦ ଅଫତାଫ। ଏମ୍ଡି ଅଲତାଫଙ୍କ ଝିଅ ରୁକ୍ସାନା ପରଭିନର କିଛି ସନ୍ଧାନ ମିଳିପାରି ନାହିଁ। ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲା, ତେବେ କୌଣସି ପତ୍ତା ମିଳିନାହିଁ। ଅନ୍ଧାର ହେବାରୁ ଆଜି ସର୍ଚ୍ଚ ଅପରେସନ ଗତକାଲି ବନ୍ଦ ରହିଥିଲା ଏବଂ ଆଜି ପୁଣି ମହାନଦୀରେ ଖୋଜାଖୋଜି କରାଯିବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଗତକାଲି ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା ଏବଂ ପୁଣି ଆଜି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ।
ହଁ ସୁନିତା, ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। ଏଇ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ବର୍ତ୍ତମାନ ଏଇ ଦଳେପଡ଼ା ଘାଟକୁ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଗତକାଲି ସନ୍ଧ୍ୟାରୁ ହିଁ ଅଛନ୍ତି, ଏପର୍ଯ୍ୟନ୍ତ ରହିଛନ୍ତି, କ'ଣ ଦେଖିପାରି ଛାଡ଼ିଛନ୍ତି ଏବଂ କ'ଣ ପାଇଁ ମାନେ ରେସ୍କ୍ୟୁ କାହିଁ ହେଇପାରୁନି?
ଦେଖନ୍ତୁ, ଗଲାକାଲି ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଆଉ ଏଇ ଫାୟାର ସର୍ଭିସର ଦଳ ସହିତ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ବେଳକୁ ଦୁଇ ଜଣଙ୍କର ତାମାନେ ପତ୍ତା ମିଳିଲା, ଆଉ ଜଣେ ଯୋଉଟା ତାମାନେ ମହାନଦୀର ପାଣି ବଢ଼ିକି ଥିବା ଯୋଗୁଁ ରେସ୍କ୍ୟୁ କାର୍ଯ୍ୟରେ ତାମାନେ ଟିକେ ବାଧା ହେଉଛି। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଓଡ୍ରାଫକୁ ଡକାନ୍ତୁ ଆଉ ରେସ୍କ୍ୟୁକୁ ଆଉ ଶୀଘ୍ରରୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଜଣେଇଛୁ। ଆଉ କିଛି ସମୟ ପରେ ଓଡ୍ରାଫ ବି ଆସିବ ବୋଲିକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ରେସ୍କ୍ୟୁ କାର୍ଯ୍ୟ ଦେଖନ୍ତୁ, ଏଇ ଦୁର୍ଘଟଣା ଯେଉଁ ବାରମ୍ବାର ଦୁର୍ଘଟଣା ହେଉଛି ମହାନଦୀରେ, ସେଟା ସମ୍ବଲପୁର କହନ୍ତୁ କି କଟକ କହନ୍ତୁ କି ଆଉ କେଉଁଠି ସୋନପୁର କହନ୍ତୁ, ଆମର ବେସିକାଲି ଓଡ଼ିଶା ପ୍ରଦେଶର ଯେତେ ଲୋକ ଅଛନ୍ତି ସେମାନେ ଡିପେଣ୍ଡ କରୁଛନ୍ତି ମହାନଦୀ ଉପରେ, କିଏ ଗାଧେଇବା ପାଇଁ, କିଏ ପାଣି ପାଇଁ। ଆଉ ଯେଉଁ ଘାଟ ଗୁଡ଼ାକ ଅଛି ସେ ଘାଟର ମରାମତି ସଠିକ ଭାବେ ନ ହେଉଥିବା ଯୋଗୁଁ ଏଇ ଦୁର୍ଘଟଣା ହେଉଛି। ଯଦି ଆମର ଆହ୍ଲାବାଦ ଭଳି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଫାୟାର ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ପଚାରିବା। ସାର୍ ଟିକେ, ସାର୍, କେତେ ଦୂର ରେସ୍କ୍ୟୁ ବର୍ତ୍ତମାନ ଚାଲିଛି ସାର୍?
ବର୍ତ୍ତମାନ ତ ଚାଲିଛି ରେସ୍କ୍ୟୁ ଅପରେସନ୍, ଦେଖାଯାଉ, ଖୋଜାଖୋଜି ଚାଲିଛି। ଯଦି ସସ୍ପେକ୍ଟ ହେଉଛି ଭିତରେ ଥାଇପାରନ୍ତି, ନତବା ଆମେ ତଳ ମୁଣ୍ଡକୁ ଯିବୁ, ଯାଇକିରି ଖୋଜିକିରି ବାହାର।
ଅସୁବିଧା କୋଉଠି ହେଉଛି ଯୋଉଥିପାଇଁ ଏତେ ବିଳମ୍ବ ରହୁଛି?
ଯାହାକି ପଥର ସମ୍ପ ଯାକ ରହିଯାଉଛି, ସେଗୁଡ଼ାକୁ ଖୋଜିବାଟା ବହୁତ ଅସୁବିଧା ହେଉଛି। ନହେଲେ ଆମର କାର୍ଯ୍ୟରେ କିଛି ବାଧା ଦେବା ଯୋଗୁଁ ଆମେ ଖୋଜି ପାରୁନୁ।
ସୁନିତା, ଆଉ ଗୋଟେ କଥା ଏଠି ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅକ୍ସିଜେନ ଭରିବା ପାଇଁ ଯେଉଁ ସିଲିଣ୍ଡର ଏବଂ ମେସିନ୍ ପହଞ୍ଚିଛି। ଅକ୍ସିଜେନ ନେଇକି ସ୍କୁବା ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନେ ପାଣି ଭିତରକୁ ଯିବେ ଏବଂ ଅକ୍ସିଜେନ ଏଇ ଯେଉଁ ସିଲିଣ୍ଡର ରହିଛି ସିଲିଣ୍ଡରକୁ ନେଇକି ଯିବେ। ତେଣୁକରି ଏଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ସ୍କୁବା ଡ୍ରାଇଭର ଭିତରେ ରହିଛନ୍ତି, ସେ ଯାଇଛନ୍ତି ଭିତରକୁ ଏବଂ।
ଏବଂ ବର୍ତ୍ତମାନ ଅକ୍ସିଜେନ ଏଠି ଭରା ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଦେଖନ୍ତୁ, କୌଣସି ଲୋକ ଯେମିତି ନ ଆସିବ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଏଠି ମୁତୟନ ରହିଛନ୍ତି। ଏବଂ ଯେଉଁମାନେ ପାଣି ଭିତରକୁ ଯେଉଁମାନେ ବି ଯାଇଥିଲେ, ଆମେ ତାଙ୍କୁ ମଧ୍ୟ ପଚାରିବା। ଆପଣ ପାଣି ଭିତରକୁ ଯାଇଥିଲେ ଆଜ୍ଞା?
ହଁ ଆଜ୍ଞା।
କ'ଣ ଅସୁବିଧା ହେଉଛି ଭିତରେ, କେମିତି ଅଛି, କ'ଣ ଅସୁବିଧା ହେଉଛି ଆଜ୍ଞା?
ଆରେ ଛାଡ଼ ନା ଆଜ୍ଞା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁମାନେ ତାଙ୍କ ଯେଉଁ ପରିଜନମାନେ ଅଛନ୍ତି ସେମାନେ ମଧ୍ୟ ପାଣି ଭିତରକୁ ଯାଉଛନ୍ତି, କିନ୍ତୁ ଯେହେତୁ ଅସୁବିଧା ରହିଛି, ପଥର ରହିଛି ଏବଂ ବୁଦାମୂଳ ରହିଛି, ତେଣୁକରି ରେସ୍କ୍ୟୁ ସଠିକ ରୂପରେ ହେଇପାରୁନି, ଯାହା ଫାୟାର ଅଧିକାରୀ ସୂଚନା ଦେଇଥିଲେ।
ନିହାତି ଭାବରେ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ ଚାଲିଛି, ସିଧାସଳଖ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ସୂଚନା ଦେଉଥିଲେ। ଏବେ ବି ଝିଅ ନିଖୋଜ ରହିଛି। ଯେଉଁ ଅଘଟଣ ଘଟିଥିଲା ଗତକାଲି ସମ୍ବଲପୁର ମହାନଦୀରେ, ନଦୀ ସୁଅରେ ବାପା, ପୁଅ, ଝିଅ ଭାସି ଯାଇଥିଲେ ଏବଂ ବାପା ପୁଅଙ୍କ ମୃତ୍ୟୁ ଘଟିଛି। ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅ ଏବେ ବି ନିଖୋଜ ରହିଛି ଏବଂ ଗତକାଲି ଅନ୍ଧାର ଯୋଗୁଁ ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। କିଭଳି ଭାବରେ ପୁରା ସ୍ଥିତି ରହୁଛି, କେମିତି ଚାଲିଛି ସର୍ଚ୍ଚ ଅପରେସନ, ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ପରବର୍ତ୍ତୀ ଖବରକୁ ଆସିବା। ଆଜି କୋଭ୍ୟାକ୍ସିନକୁ ମିଳିପାରେ WHO ଅନୁମତି। ଭାରତର ସ୍ୱଦେଶୀ ବିକଶିତ ଟିକା କୋଭ୍ୟାକ୍ସିନ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଜରୁରୀକାଳୀନ ବ୍ୟବହାର ଅନୁମୋଦନ ପାଇନାହିଁ। ଆଜି ଏହାକୁ ଅନୁମତି ମିଳିପାରେ। WHOର ଏକ ବିଶେଷଜ୍ଞ ପ୍ୟାନେଲରେ ଆଜି ଏନେଇ ବସିବ ବୈଠକ। ଅକ୍ଟୋବର 4ରୁ ପ୍ୟାନେଲ ଏକ ଚାରିଦିନିଆ ବୈଠକ ଆରମ୍ଭ କରିଛି। ଏଥିରେ ଗାଇଡଲାଇନ ନିର୍ଦ୍ଧାରଣ ନେଇ ଆଲୋଚନା ହେବ। ଏପର୍ଯ୍ୟନ୍ତ 6ଟି ଭ୍ୟାକ୍ସିନକୁ ଅନୁମତି ଦେଇଛି WHO। Pfizer, Johnson Johnson, AstraZeneca, Moderna, Sinopharm ଓ ସିନୋଭ୍ୟାକକୁ WHO ପକ୍ଷରୁ ଅନୁମତି ମିଳିଛି। 6 ଘଣ୍ଟାରେ 7 ଆରବ ଡଲାରର ଝଟକା। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅକାମୀ ହେବାରୁ ଫାଉଣ୍ଡର ତଥା ସିଇଓଙ୍କୁ ପ୍ରାୟ 8,700 କୋଟିର କ୍ଷତି ସହିବାକୁ ପଡ଼ିଛି। ବିଶ୍ୱର ଧନୀ ତାଲିକାର ତଳକୁ ଖସିଛନ୍ତି ଜୁକରବର୍ଗ। ଗତକାଲି 6 ଘଣ୍ଟା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅକାମୀ ହୋଇପଡ଼ିଥିଲା। ଆଜି ସକାଳୁ ପୁଣି କାମ କରିବା ଆରମ୍ଭ କରିଛି। ତେବେ 6 ଘଣ୍ଟା ହେବ ସୋସିଆଲ ମିଡିଆର ସର୍ଭର ଡାଉନ୍ ହୋଇଥିଲା। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସେବା ଠପ୍ ହୋଇଯାଇଥିଲା। ଫଳରେ ସୋସିଆଲ ମିଡିଆରେ ମେସେଜ ପଠାଇ ହେଉନଥିଲା। ସାରା ବିଶ୍ୱରେ ସୋସିଆଲ ମିଡିଆ ଠପ୍ ହୋଇଛି। ଏନେଇ ହ୍ୱାଟ୍ସଆପ୍, ଫେସବୁକ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଯଥାଶୀଘ୍ର ସେବା ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହିଛି ବୋଲି ଟ୍ୱିଟ୍ ମାଧ୍ୟମରେ ହ୍ୱାଟ୍ସଆପ୍, ଫେସବୁକ୍ ପକ୍ଷରୁ ସୂଚନା ଦିଆଯାଇଛି। ଅସୁବିଧା ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ କ୍ଷମା ପ୍ରାର୍ଥନା କରିଛନ୍ତି। ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଧୀରେ ଧୀରେ ଅନଲାଇନକୁ ଆସୁଛନ୍ତି। ଗତକାଲି ରାତି 9ଟାରୁ ସେବା ଠପ୍ ହୋଇଯାଇଥିଲା। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଅୟଶକାନ୍ତ ମହାନ୍ତି, IT expert, phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ସ୍ଥିତି ଗତକାଲି ସୃଷ୍ଟି ହୋଇଥିଲା, ରାତି 9ଟା ପରଠୁ କୌଣସି କାମ କରୁନଥିଲା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏ ସବୁ ସେବା ବନ୍ଦ ହୋଇଥିଲା ଏବଂ ସାରା ବିଶ୍ୱର ୟୁଜର୍ସ ନିରାଶ ହୋଇଥିଲେ। ଇଏ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଥିଲା, ଶ୍ରୀଯୁକ୍ତ ମହାନ୍ତି?
ଆକ୍ଚୁଆଲି ମୁଁ ଦେଖୁଥିଲି, ଧନ୍ୟବାଦ ମତେ ସୁଯୋଗ ଦେବାରୁ। କିନ୍ତୁ ମୁଁ ଦେଖୁଥିଲି ତାଙ୍କର, because ଏତେ ବଡ ଅର୍ଗାନାଇଜେସନ, ଏତେ ବଡ user, definitely they have got ଏତେ ବଡ ବଡ କମ୍ପାନୀ, ସେମାନଙ୍କର ବହୁତ ବଡ ପ୍ରିକସନ ସେମାନେ ନେଇଥିବେ, ସିକ୍ୟୁରିଟି ମେଜର୍ସ ନେଇଥିବେ। ତା ମଧ୍ୟରେ କିଛି ଟେକ୍ନିକାଲ ଗ୍ଲିଚ୍ ହେଇଛି, ଯୋଉଟା କି ଇଣ୍ଟରନାଲ ଟେକ୍ନିକାଲ ଗ୍ଲିଚ୍, ଯାହା ଦ୍ୱାରା କି, because ଦେଖନ୍ତୁ, ଆମେ ଛୋଟ ଏନଭାରମେଣ୍ଟ ସଫ୍ଟୱେୟାର କି କୋଣ ଆପ୍ଲିକେସନ ଚଲେଇବା, ବଡ ଏନଭାରମେଣ୍ଟରେ ମିଲିୟନ୍ସ ଅଫ ବିଲିୟନ୍ସ ଅଫ user ଚଲେଇବା, ସେ ଟୁ ଡିଫରେଣ୍ଟ ଥିଙ୍ଗ। ଗୋଟେ ସାମାନ୍ୟ ଗୋଟେ କିଛି ଚେଞ୍ଜେସ୍ ହେଇଛି କି ଗୋଟେ କିଛି ଗୋଟେ ହେଇଛି ଇଣ୍ଟରନାଲ, ଯାହାର ଇମ୍ପାକ୍ଟ ପଡିଛି। ଆଣ୍ଡ it's ଏଇଟା ଗୋଟେ ବି ବହୁତ ପ୍ରଥମ ଥର ପାଇଁ ପାଖାପାଖି ହେଇଛି। ମୋର ଜାଣିବା ଭିତରେ 10-15 ବର୍ଷ ଭିତରେ ଇଣ୍ଟରନେଟ ସେବା ଯେତେ ୟୁଜ ହେଇଛି, ତାପରେ ହେଇଛି। ତେଣୁ ଏଇଟା ଇଟ୍ସ ଗୋଟେ ଆମ ପାଇଁ ଗୋଟେ ଏଇଟା ୱାର୍ଣ୍ଣିଂ ଭଳିଆ, because ଆମେ ଏତେ ଡିପେଣ୍ଡେନ୍ସି ଆମର ବଢିଯାଇଛି ହ୍ୱାଟ୍ସଆପ ଉପରେ କି ସୋସିଆଲ ମିଡିଆ ଉପରେ, ଆଉ ଏହାର ସାମାନ୍ୟ ଟିକେ ହୋଲ ପୃଥିବୀ ଯେତେବେଳେ ବନ୍ଦ ହେଇଛି, ଯେମିତି କରୋନା ଭଳିଆ ପୁରା ହଲ୍ଟ ହେଇଯାଉଛି। ସୋ ଆମେ ସମସ୍ତଙ୍କୁ ୟା ପାଇଁ ସଜାଗ ହେବାକୁ ପଡିବ, ଡିପେଣ୍ଡେନ୍ସି କମେଇବାକୁ ପଡିବ।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଏବଂ ଯେମିତି ଆପଣ କହିଲେ, ଏତେ ହାବିଚୁଏଟେଡ୍ ଲୋକ ହୋଇଯାଇଛନ୍ତି ଏସବୁ ପ୍ଲାଟଫର୍ମ ୟୁଜ୍ କରିବାରେ ଏବଂ 6 ଘଣ୍ଟା ପାଇଁ ବ୍ଲାକ୍ ଆଉଟ୍ ହୋଇଯିବା, ଇଏ ଗୋଟେ ଯେମିତି ନିରାଶାଜନକ ସ୍ଥିତି ୟୁଜର୍ସଙ୍କ ଭିତରେ ସୃଷ୍ଟି ହୋଇଥିଲା ଏବଂ ଇଏ ପ୍ରଥମ ଥର ହିଁ ହୋଇଥିଲା ଏ ପ୍ରକାର 6 ଘଣ୍ଟା ପାଇଁ ବ୍ଲାକ୍ ଆଉଟ୍, ଶ୍ରୀଯୁକ୍ତ ମହାନ୍ତି।
ଇତିହାସରେ ତାଙ୍କର ମୁଁ ଦେଖୁଥିଲି, ତାଙ୍କ ଇତିହାସରେ ଏତେ ସମୟ ଗୋଟେ ବ୍ଲାକ୍ ଆଉଟ୍ କି ଡେଫିନେଟଲି ମଝିରେ ମଝିରେ ସେମାନେ ନିଅନ୍ତି। They have their maintenance schedule କରନ୍ତି, ବ୍ୟାକଅପ୍ ନଉଥିବେ କି ମେଣ୍ଟେନ କରୁଥିବେ, ଆପ୍ଲିକେସନ କରନ୍ତି, ଯୋଉଟା କି ୟୁଜର କନଭିନିଏନ୍ସ ଅନୁସାରେ କରନ୍ତି। ଧର ଇଣ୍ଡିଆରେ ଲୋକମାନେ ଶୋଇ ପଡୁଛନ୍ତି ରାତିରେ, ସେଇ ସମୟ ଦିଅନ୍ତି। କୋଉ କଣ୍ଟ୍ରି ୱାଇଜ, ସେ କଣ୍ଟ୍ରି ୱାଇଜ ସେମାନେ ତାଙ୍କର ଆଇଡିଆଲ ଟାଇମ ଦେଖିକି ସେଇଟା ସବୁ କରନ୍ତି।
କିନ୍ତୁ ଗୋଟେ ଏମିତି ଆବ୍ରପ୍ଟଲି 5-6 ଘଣ୍ଟା ଯିବା, ସେମାନେ ସୋସିଆଲ ମିଡିଆ ଆପୋଲୋଜାଇଜ ବି କରିଛନ୍ତି, ଫେସବୁକ୍ ହଉ କି ସେମାନେ ସବୁ ଆପୋଲୋଜାଇଜ, ତାଙ୍କ ସିଇଓ ବି କରିଛନ୍ତି, ସେମାନେ ବି ବିଜନେସ ରେଭିନ୍ୟୁ ଲୁଜ କରିଛନ୍ତି। ଡେଫିନେଟଲି ଏଇଟା ମ୍ୟାଟର ଅଫ କନସର୍ନ।
ନିହାତି ଭାବରେ, ଏବଂ 8700 କୋଟିର ଝଟକା ଲାଗିଛି ମାର୍କ ଜୁକରବର୍ଗକୁ, ଏତେ କ୍ଷତି ସହିବାକୁ ପଡିଛି ଶ୍ରୀଯୁକ୍ତ ମହାନ୍ତି।
ହଁ, ଦେଖନ୍ତୁ, ଏଟା ତାଙ୍କ ପାଇଁ 8700 ସେମାନେ ବଡ କ୍ଷତି ସହିଛନ୍ତି। ଏତେ ବଡ କମ୍ପାନୀ ପାଇଁ it's not a very big thing, but more important ହଉଛି ବିଶ୍ୱ ସମୁଦାୟ ପାଇଁ ଯୋଉ ଆମ ଡିପେଣ୍ଡେନ୍ସି ବଢିଯାଉଛି। I am thinking that point of line. Company ଆଜି କ୍ଷତି କଲା, କାଲି ଲାଭ କରିବ। ତାଙ୍କ ବହୁତ ବଡ କମ୍ପାନୀ, ତାଙ୍କ ପାଇଁ ଏଟା ବେଶୀ ବଡ ଆମାଉଣ୍ଟ ନୁହଁ। କିନ୍ତୁ ମୋର କହିବା କଥା ହଉଛି, ଆମର ବିଶ୍ୱ ସମୁଦାୟ ଯୋଉ ଆମେ ଯେମିତି ହ୍ୱାଟ୍ସଆପ ଆଉ ଫେସବୁକ୍ ୟା ପରେ ସୋସିଆଲ ମିଡିଆ ଉପରେ ଏତେ ଡିପେଣ୍ଡେଣ୍ଟ ହେଇଯାଇଛୁ, ତାକୁ ନ ଦେଖିଲେ ଆମେ ଅଧୈର୍ଯ୍ୟ ହେଇ ପଡୁଛୁ। ସେଇଟାକୁ କିଛି ନା କିଛି ଏବେ ତାକୁ ପୁନରାବଲୋକନ କରିବାର ସମୟ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ଆୟୁଷ୍କାନ୍ତ ମହାନ୍ତି, IT expert, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଏମସି ଅଞ୍ଚଳରେ ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ମିଳିଛି। ବିବାହ, ବ୍ରତ, ଅନ୍ତ୍ୟେଷ୍ଟି ପାଇଁ ବିଏମସିରୁ ଅନୁମତି ନେବା ବାଧ୍ୟତାମୂଳକ। ଲକ୍ଷଣ ଥିବା ଲୋକଙ୍କୁ ଭାଗ ନେବା ପାଇଁ ଅନୁମତି ମିଳିବ ନାହିଁ। ଉତ୍ସବସ୍ଥଳୀରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ହଲ୍ ଭିତରେ ପାନ ଛେପ ପକାଇବା ଏବଂ ଗୁଟଖା ଖାଇବା ନିଷେଧ। ସେପଟେ ନୂଆ ଗାଇଡଲାଇନକୁ ନେଇ ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ହାଉସ୍ ଆସୋସିଏସନ ବିରୋଧ କରିଛନ୍ତି। 50 ଜଣଙ୍କୁ ଅନୁମତି ମିଳିଥିବାରୁ କୌଣସି କାର୍ଯ୍ୟରେ ସାଉଣ୍ଡ କିମ୍ବା ଲାଇଟ୍ ଲଗାଯାଇ ପାରିବ ନାହିଁ ବୋଲି ଅଭିଯୋଗ ଆଣିଛି ଆସୋସିଏସନ। ସେଭଳି ବ୍ୟାଣ୍ଡ ପାର୍ଟି ଏବଂ ଡିଜେ ମାଲିକମାନେ ନୂଆ ଗାଇଡଲାଇନକୁ ବିରୋଧ କରିଛନ୍ତି। 50 ଜଣଙ୍କୁ କେବଳ ଅନୁମତି ଥିବାରୁ ମଣ୍ଡପ ମାଲିକ ଏବଂ କ୍ୟାଟରିଂ ବ୍ୟବସାୟୀଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନୂଆ ଗାଇଡଲାଇନ ଜାରି କରାଯାଇଛି ବିଏମସି ପକ୍ଷରୁ, ଏଣିକି 50 ଜଣଙ୍କୁ ହିଁ ଅନୁମତି ମିଳିବ ବିଏମସି ଅଞ୍ଚଳରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ। ଯେହେତୁ ରାଜ୍ୟର ଅନ୍ୟ ସବୁ ଅଞ୍ଚଳରେ ନିୟନ୍ତ୍ରଣରେ ରହିଥିବା ବେଳେ କରୋନା ସଂକ୍ରମଣ, ଯଦି ବିଏମସି ଏରିଆରେ ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ 150ରୁ 200 ପାଖାପାଖି ଦୈନିକ ସଂକ୍ରମଣ ରହୁଛି। ତେଣୁ ସଂକ୍ରମଣ ଯେଭଳି ଆଗକୁ ଆହୁରି ନ ବଢ଼ିବ ସେଥିପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। କିଭଳି ଆପଣ ଏହାକୁ ଦେଖୁଛନ୍ତି? କ'ଣ ପ୍ରତିକ୍ରିୟା ସବୁ ଏହାକୁ ନେଇ ସାମ୍ନାକୁ ଆସୁଛି ସ୍ନିଗ୍ଧ?
ଦେଖନ୍ତୁ ସୁନିତା, ଗତକାଲି ଯେଉଁଭଳି ଭାବରେ ବିଏମସିର ଏକ ଏସ୍ଓପି ଜାରି କରାଯାଇଥିଲା, ଯେଉଁ ଆଗକୁ ଶୀତ ଦିନ ଆସୁଛି, ପାର୍ବଣ ଋତୁ ଆସୁଛି, ଯେଉଁଥିପାଇଁ କି କରୋନା ଯେମିତି ସଂକ୍ରମିତଙ୍କ ସଂଖ୍ୟା ଆଗକୁ ନ ବଢ଼େ ତାକୁ ଦୃଷ୍ଟିରେ ରଖି ଏକ ଏସ୍ଓପି ଜାରି କରାଯାଇଥିଲା। ଯେଉଁ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ରହିଛି ଏବଂ 50 ଜଣ ହିଁ ଯୋଗଦାନ କରିପାରିବେ। ଏହାକୁ ନେଇକି ଟେଣ୍ଟ ଆଉ ଯେଉଁ ରହିଛନ୍ତି ଡିଜେ, ସାଉଣ୍ଡ, ଲାଇଟ୍ ଏସବୁ ମାଲିକମାନେ ଆଜି ବିଏମସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ସେମାନଙ୍କର କେଉଁଭଳି ଭାବରେ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେମାନେ ଏଇ ଗାଇଡ଼ଲାଇନ୍ ଜାରି ହେଲେ ସେମାନେ କେଉଁଭଳି ଭାବରେ କ୍ଷତି ସହିବେ, ଆସନ୍ତୁ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଲାଇଟ୍ ଆଉ ଟେଣ୍ଟ ହାଉସ୍ର ଓନର ଆସୋସିଏସନର କର୍ମକର୍ତ୍ତା ଅଛନ୍ତି। ସାର୍, କ'ଣ କହିବେ, ଆଜି ଆପଣମାନେ ଆସିଛନ୍ତି, ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ, ଗତକାଲି ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଆସିଥିଲା ବିଏମସି ତରଫରୁ ତାକୁ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜ୍ଞା, ଗତକାଲି ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ତାହା ମାନେ ଯେଉଁ ଏକ ଚିନ୍ତାଜନକ ଜିନିଷ, କାରଣ ଏସ୍ଆର୍ସିଙ୍କର ପୂର୍ବରୁ ସେପ୍ଟେମ୍ବର 1 ସେପ୍ଟେମ୍ବର ଗାଇଡ଼ଲାଇନ୍ ମାନେ ଅନୁମତି ମିଳିସାରିଥିଲା, 250 ଲୋକରେ ମାନେ କାର୍ଯ୍ୟକ୍ରମ ହେଇପାରିବ, ବିଭିନ୍ନ ଫଙ୍କସନ୍, ବିଭିନ୍ନ ବାହାଘର, ବିଭିନ୍ନ ବ୍ରତଘର ହେଇପାରିବ, ଆଉ ବାହାରେ ଆଉଟଡୋରରେ 50% କାପାସିଟିରେ ବି ମାନେ କାମ ହେଇପାରିବ। କିନ୍ତୁ ଅଚାନକ ଭାବେ କାଲି 3ଟା, ପ୍ରାୟତଃ 3ଟା ନ୍ୟୁଜ୍ରେ ଆମେ ଦେଖିଲୁ ଯେ ବିଏମସି କିଛି ଗାଇଡ଼ଲାଇନ୍ ଜାରି କରିଛି, ଯେଉଁଥିରେ କି ଅନୁମତି ଅଛି କେବଳ 50 ଲୋକ, ସମୁଦାୟ 50 ଲୋକ। ଆଜ୍ଞା, ସମୁଦାୟ 50 ଲୋକ କିଛି ହେଇପାରିବନି। ଏ ତ ପୂର୍ବ ଭଳି ହେଇଗଲା ନା, ଏବେ ଲକଡାଉନ୍ ଅଛି ନା ସଟଡାଉନ୍ ଅଛି, କେବଳ ନାଇଟ୍ କର୍ଫ୍ୟୁ ଚାଲିଛି। କିନ୍ତୁ ଆମେ ବହୁତ କଷ୍ଟରେ ଅଛୁ, 2 ବର୍ଷ ବିତିଗଲାଣି। ଆମେ ଆମ କଥା ମାନେ ସରକାରଙ୍କୁ ଆମେ ଗୁହାରି କରୁଛୁ, ବାରମ୍ବାର ବାରମ୍ବାର ଖୋଲା ହେଉଛି, ବାରମ୍ବାର ବନ୍ଦ ହେଉଛି। ଯେତେବେଳେ ଯାହା ହେଉଛି ପ୍ରଥମେ ଆମେ ହିଁ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆମ ମାନେ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି।
ଟିକେ ଆଶ୍ୱାସନା ମିଳିଥିଲା, ପୁଣି ଗାଇଡ଼ଲାଇନ୍ କରାଗଲା, ଆପଣମାନେ କ'ଣ କହିବେ? ତ ଟିକେ ଆଶ୍ୱାସନା ମିଳିଥିଲା, ପୁଣି ଗାଇଡ଼ଲାଇନ୍।
ଆଜ୍ଞା, ଟିକେ ଆଶ୍ୱାସନା ମିଳିଥିଲା ବୋଲି ଆମେ କିଛିଟା ବୁକିଂ ମଧ୍ୟ ରଖିଥିଲୁ, ଲୋକମାନେ କିଛିଟା ଆଗ୍ରହ ପ୍ରକାଶ କରିକି ବୁକିଂ ମଧ୍ୟ କରୁଥିଲେ। କିନ୍ତୁ ଏବେ ଯେହେତୁ ବିଏମସିର ଏଇ ଗାଇଡ଼ଲାଇନ୍ ଆସିଲା, ଲୋକମାନେ ଏବେ ଗତକାଲି ଠାରୁ ଆରମ୍ଭ ହେଇଗଲାଣି ଯେ ଆମର ମାନେ ଯେଉଁ ଆଡ଼ଭାନ୍ସ ମିଳିଥିଲା, ଯେଉଁ ଅଗ୍ରିମ ଟଙ୍କା ମିଳିଥିଲା, ତାକୁ ଫେରସ୍ତ ମାଗୁଛନ୍ତି ଲୋକ। କହୁଛନ୍ତି ଆମର ତ ବହୁତ ଦିନ ଅଛି, ବିଏମସି ତ ଏମିତି ଗାଇଡ଼ଲାଇନ୍ କଲାଣି, ଆପଣମାନେ ଆମ ଟଙ୍କା ଫେରସ୍ତ ଦେଇଦିଅନ୍ତୁ। ଆମର କାର୍ଯ୍ୟକ୍ରମ ଦେଖିବା ପରେ କ'ଣ ହେଉଛି, ଆଉ ଏଇଟା ତ ଅକ୍ଟୋବର ଚାଲିଛି, ଆଉ ଥରେ ଯଦି ନଭେମ୍ବର ଗାଇଡ଼ଲାଇନ୍ ଦିଏ ତେବେ ଆମେ ଦେଖିବୁ, ନହେଲେ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ କ୍ଷତି ସହିବେ ଏଇ ସବୁ ଟଙ୍କା ଫେରସ୍ତ ହେଲେ?
ନିଶ୍ଚିତ ଆଜ୍ଞା, ବହୁତ ଭାବରେ କ୍ଷତି ସହିବୁ। ବିଭିନ୍ନ ଜିନିଷ ମାନେ ଅଗ୍ରିମ ପାଇକି ଆମେ ବିଭିନ୍ନ ଆଡ଼େ ବିଭିନ୍ନ ଜିନିଷ ପାଇଁ ମାନେ ଅର୍ଡ଼ର ମଧ୍ୟ କରିଥିଲୁ। ଆମେ ମଧ୍ୟ ପିଲା ଯେଉଁମାନେ ଅଛନ୍ତି ଷ୍ଟାଫ୍ ମାନେ, ସେମାନଙ୍କୁ ମଧ୍ୟ ଡକେଇ ଦେଇଥିଲୁ ଯେ ଆପଣମାନେ ଆସିଯାଆନ୍ତୁ। ଆମେ ଷ୍ଟାଫ୍ ମାନଙ୍କୁ ମଧ୍ୟ ଡକେଇଥିଲୁ ଯେ ଆପଣମାନେ ଆସିଯାଆନ୍ତୁ, ପୁଣି ଥରେ ଆମ କାମ ଆରମ୍ଭ ହେବ, ପୁଣି ଥରେ ଆମର ସେଇ ପୁରୁଣା ଜୀବନ ଫେରି ଆସିବ। କିନ୍ତୁ ବିଏମ୍ସିର ଏଇ ଜିନିଷ ଯୋଗୁଁ ଆମ ମନୋବଳ ବି ଭାଙ୍ଗି ଯାଉଛି।
ଯୋଉ ଆଜି ସେଇ ଗାଇଡଲାଇନକୁ ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ ଯୋଉ ବିଏମସି ଅଫିସ ସମ୍ମୁଖରେ, ଆଶା ରହିଛି ଆପଣଙ୍କ ବିକ୍ଷୋଭ ଦ୍ୱାରା କିଛି?
ନିହାତି ଭାବରେ ବିଏମସିର ନୂଆ ଗାଇଡଲାଇନକୁ ନେଇ ବିରୋଧ କରିଛନ୍ତି ଲାଇଟ୍ ସାଉଣ୍ଡ ଟେଣ୍ଟ ଆସୋସିଏସନ। ଏହା ସହିତ ଯେଭଳି ଭାବରେ ଅଭିଯୋଗ ଅଣାଯାଇଛି, ଯେହେତୁ 50 ଜଣଙ୍କୁ ଅନୁମତି ମିଳିଛି, ତେଣୁ ସେମାନେ ପ୍ରଭାବିତ ହେବେ, ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେବ, ଏହାକୁ ନେଇ ସେମାନେ ବିରୋଧ କରୁଛନ୍ତି ବିଏମସିର ନୂଆ ଗାଇଡଲାଇନକୁ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ ଆମ Bhubaneswar reporter Snigdha Chandan Das. Bollywood drugs link ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି। 11 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଶାର, ତାଙ୍କ ପାଖରୁ ଡ୍ରଗ୍ସ ମିଳିଥିବା ସୂଚନା। ପ୍ରଥମେ 8 ଜଣ ଏବଂ ପରେ 2 ଜଣଙ୍କୁ ଗିରଫ କରିଥିଲା ଏନସିବି। ଏପଟେ ଆଜି ଶାହରୁଖଙ୍କ ବାସଭବନ ମନ୍ନତରେ ପହଞ୍ଚିପାରେ ଏନସିବି। ଶାହରୁଖଙ୍କ ଘରେ ହୋଇପାରେ ତଲାସି। ନିୟମ ଅନୁସାରେ ଗିରଫ ହେବା ପରେ ଅଭିଯୁକ୍ତଙ୍କ ଘରେ ଯାଞ୍ଚ କରାଯାଇଥାଏ। ତେଣୁ ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଏନସିବି ମନ୍ନତରେ ସର୍ଚ୍ଚ ଅପରେସନ କରିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ deputy editor Soumya Parida. Soumya, drugs link ମାମଲାରେ 11କୁ ବୃଦ୍ଧି ପାଇଛି ଗିରଫଙ୍କ ସଂଖ୍ୟା ଏବଂ ଯାହା ସୂଚନା ରହିଛି ଶାହରୁଖ ଖାନଙ୍କ ଘର ମନ୍ନତରେ ଏନସିବି ପକ୍ଷରୁ ତଲାସି ହୋଇପାରେ ଆଜି।
ଦେଖନ୍ତୁ ସୁନିତା, ସବୁଠୁ ବଡ ଖବର ଯୋଉଟା, ଏଇ ଯୋଉ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏବଂ ପ୍ରଥମେ 8 ଜଣ ଗିରଫ ହୋଇଥିଲେ, ପରେ 2 ଜଣ ହୋଇଥିଲେ ଏବଂ ତାପରେ ଯୋଉ 11ତମ ଗିରଫ ହୋଇଛି ସେ ଜଣେ ଓଡିଆ ବୋଲିକି ଜଣା ପଡିଛନ୍ତି। ଯଦିଓ ତାଙ୍କର ପରିଚୟ ଏନସିବି ପକ୍ଷରୁ ଦିଆଯାଇନି ଏବଂ ଯୋଉ ସଠିକ ପରିଚୟ ମିଳିନି, କିନ୍ତୁ 11ତମ ଗିରଫ ଯିଏ ହେଇଛନ୍ତି ସେ ଓଡିଆ ଲୋକ ବୋଲିକି ଜଣା ପଡିଛନ୍ତି। ସିଏ ଡ୍ରଗ ପେଡଲରଙ୍କ ସାଙ୍ଗରେ ସାମିଲ ଥିଲେ କି ଯୋଉ ଯେମିତି ଆର୍ୟନ ଖାନ ଯାଇଥିଲେ କି ତାଙ୍କ ସାଙ୍ଗମାନେ ଯାଇଥିଲେ ଗେଷ୍ଟ ହେଇକି, ସେ ଗେଷ୍ଟ ଯାଇଥିଲେ କି ଟିକେଟ କରିକି ରୀତିମତ ବୁଲିବାକୁ ଯାଇଥିଲେ କି ଡ୍ରଗ ପେଡଲର ସେ ଥିଲେ, ସେଇ କଥା ଜଣା ପଡିନି। ଏନସିବି ଆଗକୁ ସୂଚନା ଦେଲେ ଜଣା ପଡିବ ଏବଂ ତାଙ୍କୁ ଜେରା କଲା ପରେ ଅଧିକ ତଥ୍ୟ ଜଣା ପଡିବ। ଯଦି ଆମେ ଦେଖିବା ତାହେଲେ ଯୋଉମାନଙ୍କ ଠାରୁ ଡ୍ରଗ୍ସ ରିକଭରି କରାଯାଏ ଏବଂ ତାପରେ ତାଙ୍କର ଘରର ରେଡ୍ କରାଯାଏ ଏବଂ ତାଙ୍କର ଯୋଉ ହ୍ୱାଟ୍ସଆପ୍ ଚାଟ୍ ଅଛି, ଯେମିତି ଆର୍ୟନ ଖାନଙ୍କର ହ୍ୱାଟ୍ସଆପ୍ ଚାଟ୍ ଅଛି, ତାଙ୍କ ବ୍ୟାଗରୁ କିଛି ଜିନିଷ ମିଳିଛି ନା ନାହିଁ, ସେ ରୀତିମତ ବ୍ୟବହାର କରୁଥିଲେ ଡ୍ରଗ ପେଡଲରଙ୍କ ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲେ ନା ନାହିଁ, ଆଉ ସେ ଯୋଉ କୁହାଯାଉଛି ତାଙ୍କ ଓକିଲ ପକ୍ଷରୁ ଯୋଉ କୁହାଯାଇଛି ସେ ଗେଷ୍ଟ ହେଇକି କେବଳ ଯାଇଥିଲେ ଏବଂ ତାଙ୍କ ପାଖରେ ଟିକେଟ ନଥିଲା, ତାଙ୍କ ପାଖରୁ କୌଣସି ଜିନିଷ ରିକଭରି କରାଯାଇନଥିଲା। କିନ୍ତୁ ଏନସିବି କଥା ହଉଛି ଅଲଗା, ତାଙ୍କ ପାଖରୁ ରିକଭରି କରାଯାଇଛି। ତାଙ୍କର ଯୋଉ ଚାଟ୍ କୁ ଦେଖାଯାଇଛି ଯେ କେବଳ ବମ୍ବେର କିମ୍ବା ଭାରତର ଅନ୍ୟ ଡ୍ରଗ ପେଡଲର ନୁହନ୍ତି, କିମ୍ବା ବାହାରେ ସେ ଯେତେବେଳେ ଥାନ୍ତି ସେଠି ୟୁଜ କରୁଥିଲେ। ତ ସେଇଟା ଗୋଟେ ତଦନ୍ତ ପରେ ଜଣାପଡିବ, ଯେହେତୁ ତାଙ୍କୁ ପୁଣି ଥରେ 7 ତାରିଖ ପର୍ଯ୍ୟନ୍ତ କଷ୍ଟଡିକୁ ନେଇଛି ଏନସିବି। ଆଉ ଯଦି ଦେଖିବା ଓଡିଆ ଲିଙ୍କ ଏଥିରେ ଆସିଛି, ଯୋଉ 11ତମ ଗିରଫ କରାଯାଇଛି ଜଣେ ଓଡିଆ ଲୋକ, ଯଦିଓ ତାଙ୍କର ପରିଚୟ ମିଳିନି, ତେଣୁକରି ସେ ବଲିଉଡରେ ବହୁତ ଲୋକ କାମ କରୁଛନ୍ତି, ସେ ହୁଏତ ବଲିଉଡରେ କାମ କରୁଥିବା ଲୋକ ହେଇପାରିଥାନ୍ତି, ଟେଲି ସିରିଏଲରେ କାମ କରୁଥିବା ଲୋକ ହେଇପାରିଥାନ୍ତି, କିମ୍ବା ଯୋଉ ଡ୍ରଗ ପେଡଲର ଅଛନ୍ତି କିମ୍ବା ଗେଷ୍ଟ ହେଇକି ଯାଇପାରିଥାନ୍ତି, କିମ୍ବା ରୀତିମତ ଭାବରେ ସେଇ ବିଜନେସରେ ସେ ଥାଇପାରନ୍ତି। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଯେମିତି ଆପଣ କହୁଛନ୍ତି କି ଜଣେ ଓଡ଼ିଆ ରହିଛନ୍ତି, ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏହି ମାମଲାରେ ଏବଂ ଏଇ 11 ଜଣଙ୍କ ଭିତରେ ଜଣେ ଓଡ଼ିଆ ରହିଛନ୍ତି, ସେ ଗିରଫ ହୋଇଛନ୍ତି ଏବଂ ତାଙ୍କର ଏ ପୁରା ମାମଲାରେ ଭୂମିକା କ'ଣ, ସେ ଡ୍ରଗ୍ସ କନଜ୍ୟୁମ କରୁଥିଲେ ନା ଡ୍ରଗ୍ସ ପେଡଲରଙ୍କ ସହିତ କିଛି ସମ୍ପର୍କ ତାଙ୍କର ରହିଛି, ନିହାତି ଭାବରେ ଏନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭିର ଡେପୁଟି ଏଡିଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଏନସିବି 11 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କଲାଣି ଏବଂ ଆଙ୍କ ଭିତରେ 11 ଜଣଙ୍କ ଭିତରେ ଜଣେ ଓଡ଼ିଆ ରହିଛନ୍ତି। ସେପଟେ ହେଫାଜତକୁ ନେଇଛି ଆର୍ୟନ ଖାନକୁ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇଛି ଏନସିବି, ହେଫାଜତକୁ ନେଇଛି। ଏହା ସହିତ ସେମାନଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଏବଂ ଯାହା ସୂଚନା ରହିଛି 11 ଜଣଙ୍କ ଭିତରେ ଜଣେ ଓଡ଼ିଶାର ରହିଛନ୍ତି, ତାଙ୍କ ପାଖରୁ ଡ୍ରଗ୍ସ ମଧ୍ୟ ମିଳିଛି, କିନ୍ତୁ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯୋଉ 11ତମ ବ୍ୟକ୍ତି ଅଛନ୍ତି ସେ ହେଉଛନ୍ତି ଓଡ଼ିଶାର, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ଏନସିବି କଷ୍ଟଡିରେ ଅଛନ୍ତି। ତ ସେ କିଏ ସେ ବ୍ୟକ୍ତି, ତାଙ୍କର କଣ ପରିଚୟ, ଏସବୁ ଏ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ସେ ହେଉଛନ୍ତି ଓଡ଼ିଶାର ଲୋକ ବୋଲି ଯାହା ଜଣାପଡୁଛି। ହୁଏତ ଯେଉଁଭଳି ଭାବରେ ବଲିଉଡର ଲିଙ୍କ ଥାଇପାରେ, ସେ କୌଣସି ସିରିଏଲରେ କାମ କରୁଥାଇ ପାରନ୍ତି ବା ଡ୍ରଗ ପେଡଲର ବି ହୋଇଥାଇ ପାରନ୍ତି। କାରଣ କିଛି ଡ୍ରଗ ପେଡଲରଙ୍କୁ ମଧ୍ୟ ଏବେ ଯୋଉ ପଚରା ଉଚରା ସମୟରେ ତାଙ୍କୁ ମଧ୍ୟ ଗିରଫ କରିଥିବା ବର୍ତ୍ତମାନ ମଧ୍ୟ ସୂଚନା ଯାହା ମିଳୁଛି। ଯେଉଁଭଳି ଭାବରେ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ, ମୁନମୁନ ଏମାନେ ସମସ୍ତଙ୍କୁ, ଅନ୍ୟ ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ସେଥିରେ ସେମାନେ ଡ୍ରଗ ପେଡଲର କୋଉଠୁ ଆସୁଥିଲା ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କିଛି ଡ୍ରଗ ପେଡଲର ମଧ୍ୟ ଅଟକ ରଖାଯାଇଛି, ସେ ହୁଏତ ଡ୍ରଗ ପେଡଲର ମଧ୍ୟ ହୋଇଥାଇ ପାରନ୍ତି। ତେବେ କିନ୍ତୁ ଏହା ସ୍ପଷ୍ଟ ଯେ ସେ ଓଡ଼ିଶାର ବ୍ୟକ୍ତି ଆଉ ଗତକାଲି ତାଙ୍କୁ ଯାହା ତାଙ୍କୁ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଖବର ଆସୁଛି, ଓଡ଼ିଶା ଲିଙ୍କ ଆସୁଛି। ଏଇ ଓଡ଼ିଶା ଲିଙ୍କରେ ଗୋଟେ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ଆସୁଛି, ଯିଏ ଏଇ ପାର୍ଟିର ଆୟୋଜନ କରିଥିଲେ, ଟୋଟାଲ ଯୋଉ ଆୟୋଜନ କରିଥିଲେ ସେଇ ଆୟୋଜକ ମାନଙ୍କୁ ମଧ୍ୟ ପଚରା ଉଚରା କରୁଛି, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫଦାରୀ କରାଯାଇପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଏଥିରେ 4 ଜଣ ଆୟୋଜକ ଥିଲେ, ବର୍ତ୍ତମାନ ଯୋଉ ସେମାନଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି, ସେମାନଙ୍କର ମଧ୍ୟ ଗିରଫଦାରୀ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଡ୍ରଗ କେସ୍ଟି, ଯୋଉ କ୍ରୁଜ ଡ୍ରଗ କେସ୍ଟି ଗୋଟେ ବଡ କେସ୍ ଆକାରରେ ବର୍ତ୍ତମାନ ଏନସିବି ରଖିଛି। ସବୁ ବର୍ତ୍ତମାନ କାଲି ମଧ୍ୟ ଯୋଉ ଯେବେଠାରୁ ଏମାନଙ୍କୁ ଅଟକ ରଖାଯାଇଛି, ତାପରେ ତାଙ୍କଠୁ ଇନପୁଟ୍ସ ନେଇକରି ବିଭିନ୍ନ ଅଞ୍ଚଳରେ ଚଢଉ କରିଛି ଏନସିବି। ଯୋଉ ଡ୍ରଗ ପେଡଲର, ଡ୍ରଗ ଯୋଉମାନେ ସପ୍ଲାଇ କରୁଛନ୍ତି ସେମାନଙ୍କୁ ମଧ୍ୟ କେତେ ଜଣଙ୍କୁ ମଧ୍ୟ ପଚରା ଉଚରା କରିଛି। ତେଣୁ ବଡ ଖବର ହଉଛି ଯେ ଏଥିରେ ଓଡ଼ିଶା ଲିଙ୍କ ମଧ୍ୟ ଆସିଛି। ଆଉ ଯୋଉ 11ତମ ବ୍ୟକ୍ତି ଯିଏ ଗିରଫ ହୋଇଛନ୍ତି, ଏକାଦଶ ବ୍ୟକ୍ତି, ସେ ହେଉଛନ୍ତି ଓଡ଼ିଶାର, ତାଙ୍କ ପରିଚୟ ମିଳିପାରି ନାହିଁ। ସେ ବଲିଉଡ ସହିତ ଲିଙ୍କ ଅଛି କି କୌଣସି ସିରିଏଲରେ ଲିଙ୍କ ଅଛି କିମ୍ବା ସେ ଡ୍ରଗ ପେଡଲର କି କଣ, ସେ ସମ୍ପର୍କରେ ଜଣାପଡୁନାହିଁ। ପରବର୍ତ୍ତୀ ସମୟରେ ଏନସିବି ପକ୍ଷରୁ ଏନେଇକି ମଧ୍ୟ ସ୍ପଷ୍ଟ କରାଯାଇପାରେ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ବର୍ତ୍ତମାନ ଓଡ଼ିଶା ଲିଙ୍କ ସାମ୍ନାକୁ ଆସୁଛି।
ସନିତା।
ଜଣେ ଓଡ଼ିଆ ଏଥିରେ ସାମିଲ ରହିଛନ୍ତି ଏବଂ ଜଣେ ଓଡ଼ିଆଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏହା ସହିତ ହେମନ୍ତ, ତାଙ୍କର ଭୂମିକା କ'ଣ? ସେ କେବଳ ସେଇ ରେଭ୍ ପାର୍ଟିରେ ଯାହାକି କ୍ରୁଜରେ ଚାଲିଥିଲା ସେଥିରେ ଡ୍ରଗ୍ସ କନଜ୍ୟୁମ କରିଥିଲେ ନା ଆଉ କିଛି ତାଙ୍କର ପୁରା ମାମଲାରେ ଭୂମିକା ରହିଥିଲା, ଆୟୋଜକଙ୍କ ସହିତ କୌଣସି ସମ୍ପୃକ୍ତି ରହିଥିଲା ବା ଡ୍ରଗ୍ସ ପେଡଲରଙ୍କ ସହିତ କୌଣସି ସମ୍ପୃକ୍ତି ରହିଥିଲା, ସେ ବାବଦରେ ହେମନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଏନସିବି ଯେଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ମାମଲାକୁ ନେଇ ପୁରା ଖୋଳତାଡ଼ ଜାରି ରଖିଛି। ବର୍ତ୍ତମାନ ଆର୍ୟନ ଖାନ ମଧ୍ୟ ଏନସିବି ହେଫାଜତରେ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି, ଆୟୋଜକଙ୍କୁ ମଧ୍ୟ ଆଗକୁ ପଚରାଉଚରା କରାଯିବ। ତ ଏଇ ଯୋଉ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିବ ବୋଲି ଆଶା କରାଯାଇପାରେ ହେମନ୍ତ? ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ଏଇ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିବ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଅଧିକରୁ ଅଧିକ ଯୋଉ ଲିଙ୍କ ଚାଲିଛି, ଯୋଉ ପଚରା ଉଚରା ଚାଲିଛି, ତାଙ୍କଠୁ ଟିପ୍ସ ମିଳୁଛି, ସେଇ ଅନୁସାରେ ଗିରଫଦାରୀ ସଂଖ୍ୟା ବଢିପାରେ। ଯୋଉମାନେ ଏଇ ସହିତ କନେକ୍ଟେଡ ଥିଲେ, ଆୟୋଜକ ହୋଇଥାଇ ପାରନ୍ତି କିମ୍ବା ଡ୍ରଗ ପେଡଲର ହୋଇପାରନ୍ତି, ବା ଯୋଉ ସବୁ ଲିଙ୍କ ଗୁଡିକ ରହିଛି ତାଙ୍କ ହ୍ୱାଟ୍ସଆପରେ, ଆର୍ୟନ ଖାନଙ୍କ ହ୍ୱାଟ୍ସଆପରେ ଗୁଡାଏ କଥା ଆସୁଛି, ସେ ଡ୍ରଗ ଅର୍ଡର କରିଥିବା କଥା ଆସୁଛି। ଦୀର୍ଘ ଯାହା ସୂଚନା ରହୁଛି 4 ବର୍ଷ ଧରି ସେ ଡ୍ରଗ ସେବନ କରୁଥିଲେ ବୋଲି କୁହାଯାଉଛି। ତ କିଏ କିଏ ତାଙ୍କୁ ଡ୍ରଗ ଦଉଥିଲେ, କିଏ କିଏ ଲିଙ୍କ ରହିଛନ୍ତି, ସେସବୁ ନେଇକରି ମଧ୍ୟ ପଚରା ଉଚରା ଚାଲିଛି। ଯୋଉ ବଡ କଥା ହଉଛି ଯୋଉ ଏକାଦଶ ବ୍ୟକ୍ତି ଯିଏ ଗିରଫ ହୋଇଛନ୍ତି ସେ ଓଡ଼ିଶାର ବୋଲି ସ୍ପଷ୍ଟ କରିଛି ବା ସ୍ପଷ୍ଟ ହୋଇଛି। ତେବେ ସେ ତାଙ୍କର କୋଉ ଲିଙ୍କରେ ରହିଛନ୍ତି, କିଏ ଅଛନ୍ତି ସିଏ, ସେ ସମ୍ପର୍କରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗିରଫଦାରୀ ସଂଖ୍ୟା ଆଗକୁ ବଢିବ। ଆଉ ବର୍ତ୍ତମାନ ଏଥିରେ ମଧ୍ୟ ଓଡ଼ିଶା ଲିଙ୍କ ଆସିଛି ବଲିଉଡ ଡ୍ରଗରେ, ଆଉ ଜଣେ ଗିରଫ ହୋଇଥିବା ବ୍ୟକ୍ତି ଜଣେ ଓଡ଼ିଆ ବୋଲି ଜଣାପଡିଛି।
ନିହାତି ଭାବରେ ହେମନ୍ତ, ଆମ ସହିତ ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ମଧ୍ୟ ରହିଛନ୍ତି।
ସନିତା।
ସୌମ୍ୟା, ଯେଭଳି ଭାବରେ ଏନସିବି ଖୋଳତାଡ଼ ଜାରି ରଖିଛି, ବର୍ତ୍ତମାନ ପ୍ରଥମେ 8 ଜଣଙ୍କୁ, ପରେ 2 ଜଣଙ୍କୁ ଗିରଫ କରିଥିଲା ଏବଂ ଜଣେ ଓଡ଼ିଆ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଏହି ମାମଲାରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଆମେ କହିପାରିବା, କାରଣ କିଭଳି ଭାବରେ ଏଭଳି କ୍ରୁଜରେ ରେଭ୍ ପାର୍ଟିର ଆୟୋଜନ ହୋଇଥିଲା, କେମିତି ଏମାନଙ୍କ ପାଖକୁ ଡ୍ରଗ୍ସ ସପ୍ଲାଏ ହେଉଥିଲା, ଏସବୁ ବାବଦରେ ଏନସିବି ଖୋଳତାଡ଼ ବର୍ତ୍ତମାନ ଜାରି ରଖିଛି ଏବଂ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଆଗକୁ। ସୌମ୍ୟା।
ଦେଖନ୍ତୁ ସନିତା, ଯୋଉ ଲକ୍ଜରିୟସ୍ କ୍ରୁଜ କଥା କୁହାଯାଉଛି ସେଥିରେ ପାଖାପାଖି 1800 ଜଣ ଥିଲେ। ତା ଭିତରୁ ଏଇ 8 ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ତାପରେ 2 ଜଣ ଏବଂ ତାପରେ ଏବେ ଜଣେ ଯିଏ ଓଡିଆ ବୋଲି ଜଣାପଡିଛି। ହୁଏତ ଆମେ ଯେମିତି ଆଗରୁ କହିଲେ ଯେ ବଲିଉଡରେ ବହୁତ ଓଡିଆ ଲୋକ କାମ କରୁଛନ୍ତି, ହୁଏତ ସେ ତା ଭିତରୁ ହେଇପାରିଛନ୍ତି କିମ୍ବା ଯୋଉ ଜେନେରାଲ ଲୋକ ହେଇପାରିଥାନ୍ତି ଯିଏ ଯୋଉ ଲକ୍ଜରିୟସ୍ କ୍ରୁଜକୁ ତାଙ୍କର ପ୍ରୋଗ୍ରାମ ପାଇଁ ଯାଇଥିବେ। ଆଉ ଏଇସବୁ ଯଦି କ୍ରୁଜ କଥା ଦେଖିବା, ତାହେଲେ ଏଇଟା ବହୁତ ବହୁତ ଏକ୍ସପେନ୍ସିଭ। ତେଣୁକରି ଯୋଉ ମଧ୍ୟମ ଧରଣର ନୁହେଁ, ବରଂ ବଡ ଘରର ଲୋକମାନେ, ପିଲାମାନେ ମ୍ୟାକ୍ସିମମ୍ ଏଇଥିରେ ଯାଆନ୍ତି। ଆଉ ଯଦି ଦେଖିବା ତାହେଲେ ଏନସିବି କଥା, ନିହାତି ଏନସିବି ଏଇ ଯୋଉ ଡ୍ରଗ୍ସ କାରବାର ମାମଲାକୁ ସୁଶାନ୍ତ ସିଂ ରାଜପୁତଙ୍କର ଯେତେବେଳେ କେସ୍ ହେଲା, ତା ପରଠୁ ବଡ ଗମ୍ଭୀରତା ସହିତ ନେଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବଲିଉଡ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ କି ଯୋଉ ବଲିଉଡ ନିଅନ୍ତୁ କି ଯୋଉ ଟଲିଉଡ ନିଅନ୍ତୁ, ଏବଂ ସେମାନେ ଏଇ ଘେରକୁ ଆସିଛନ୍ତି। ଏବଂ ଯୋଉ ସମୀର ୱାଙ୍ଖେଡେ ଯିଏ ଅଛନ୍ତି, ଚିଫ ଅଛନ୍ତି ଏନସିବିର ବମ୍ବେର, ସିଏ ବଡ ଗୁରୁତର ସହିତ ଏବଂ ବହୁତ ସଚେତନ ଭାବରେ ଏଇ ସବୁ ଗୁଡାକୁ ଦେଖୁଛନ୍ତି ଏବଂ କେମିତି ଡ୍ରଗ୍ସ ମୁକ୍ତ କରାଯାଇ ପାରିବ ତା ସେ ଚେଷ୍ଟା କରୁଛନ୍ତି। ଆଉ ଯଦି ଦେଖିବା ତାହେଲେ ଏନସିବି ପକ୍ଷରୁ ବି ସିଇଓ ଯୋଉ ଅଛନ୍ତି।
ନିହାତି, ଯେମିତି ଆପଣ ସୌମ୍ୟା କହୁଛନ୍ତି, ଏଇ ଯୋଉ ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଯେମିତି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ତଦନ୍ତ ସମୟରେ ଯେଭଳି ଭାବରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଥିଲା, ବଲିଉଡ ପାର୍ଟିରେ କେମିତି ଡ୍ରଗ୍ସ କନଜ୍ୟୁମ କରାଯାଉଛି, କିଭଳି ଭାବରେ ଏସବୁ କାରବାର ଚାଲୁଛି, ତ ଏ ବାବଦରେ ନିହାତି ଭାବରେ ଏନସିବି ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି ବୋଲି ଆମେ କହିପାରିବା। ଏବଂ କେମିତି ଡ୍ରଗ୍ସ ମୁକ୍ତ ଦେଶକୁ କରାଯିବ ଏବଂ ସ୍ପେଶାଲି ଗ୍ଲାମର ଇଣ୍ଡଷ୍ଟ୍ରିରେ ଯେଭଳି ଭାବରେ ବର୍ତ୍ତମାନ ଏସବୁ ଚାଲିଛି, ଆକୁ କେମିତି ଦୂର କରାଯାଇପାରିବ, ତା ଉପରେ ପୁରା ଫୋକସ କରାଯାଉଛି ବର୍ତ୍ତମାନ। ସୌମ୍ୟା।
ସୁନିତା, ଏଇ କଥା କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖେ ଯେ ଯୋଉ କ୍ରୁଜ ଯୋଉ ସିଇଓ ଅଛନ୍ତି, ତାଙ୍କୁ ଥରେ ଜେରା କରାଯାଇଥିଲା ଏବଂ ପୁଣି ଥରେ ସମନ ତାଙ୍କୁ ଦିଆଯାଇଛି, ପୁଣି ଥରେ ତାଙ୍କୁ ଜେରା କରାଯିବ। କୋଉଠି ନା କୋଉଠି ଏନସିବି ପକ୍ଷରୁ ଗୁରୁତର ସହ ନିଆଯାଇଛି। ଯୋଉ ଗ୍ଲାମର ଦୁନିଆ ନିଅନ୍ତୁ କି ଯୋଉ ଫିଲ୍ମର ନଗରୀ ବଲିଉଡ ଯୋଉ କଥା କୁହାଯାଉଛି ବମ୍ବେ ନିଅନ୍ତୁ, ଏଇ କାରବାର କେବଳ ଏବେର ନୁହଁ। ଆଗରୁ ପୂର୍ବ ଦିନମାନଙ୍କରେ ଦେଖିଲେ ବହୁ କଳାକାର ଡ୍ରଗ୍ସ କାରବାରରେ ଫସିଛନ୍ତି ଏବଂ ଜେଲ ମଧ୍ୟ ଯାଇଛନ୍ତି ଏବଂ ପରେ ଆସିଛନ୍ତି। ତେଣୁକରି ଏଇ କାରବାର ଆଗରୁ ଆଗରୁ ସବୁବେଳେ ଚାଲିଥାଏ, କିନ୍ତୁ ଗୋଟେ ସୁଶାନ୍ତ ସିଂ ରାଜପୁତଙ୍କର ଯେହେତୁ ଗୋଟେ ହତ୍ୟା ନା ଆତ୍ମହତ୍ୟା ସେଇ ଘଟଣା ଘଟିଲା, ତାପରେ ଏସବୁ ନଜରକୁ ଆସିଲା ଏବଂ ଗୋଟେ ପରେ ଗୋଟେ ଅଭିନେତ୍ରୀ, ଅଭିନେତା ଏବଂ ଯୋଉ ଟେଲି ସିରିଏଲର କଳାକାର ମାନେ ଆସିଲେ, ତାଙ୍କୁ ଜେରା କରାଗଲା। ଆଉ ଯେତେବେଳେ ଗୋଟେ ଡ୍ରଗ୍ସ କାରବାର ହୁଏ, କେବଳ ଜଣେ ବ୍ୟବହାର କରୁଥାଏ କିମ୍ବା ସେଇ ନେକ୍ସସରେ ଥାଏ ସେ କଥା ନୁହେଁ, ବରଂ ଯେହେତୁ ଜଣେ ଡ୍ରଗ୍ସ ବ୍ୟବହାର କରେ, ତେଣୁକରି ସିଏ ବିଭିନ୍ନ ଯୋଉ ଡ୍ରଗ ପେଡଲର ଅଛନ୍ତି ତାଙ୍କଠୁ ବିଭିନ୍ନ ସମୟରେ ଡ୍ରଗ୍ସ ନଉଥାଏ। ଏବଂ ଯେହେତୁ ଯୋଉ ଲକଡାଉନ ସଟଡାଉନ ହେଲା, ସେ ଭିତରେ ସେମାନେ ଡାଇରେକ୍ଟ ତାଙ୍କ ସାଙ୍ଗେ ଲିଙ୍କ କରିପାରିଲେନି। ତେଣୁକରି ସମସ୍ତେ ହ୍ୱାଟ୍ସଆପ୍ ଚାଟ୍ ନିଅନ୍ତୁ, ମେସେଜ ନିଅନ୍ତୁ, ସେଇଥିରେ ସବୁ ଯୋଉ କଥାବାର୍ତ୍ତା କାରବାର ସବୁ ସେଇଥିରେ ହେଇଛି। ତେଣୁକରି କୋଉଠି ନା କୋଉଠି ଗୋଟେ ଏନସିବି ପାଇଁ ବି ସହଜ ହେଇଛି ଯେ ସେଇଗୁଡ଼ିକ ସେଇ ସୋସିଆଲ ମିଡିଆର ପ୍ଲାଟଫର୍ମ ଗୁଡ଼ିକ ସବୁ ଏକାଠି କରିବା ଏବଂ କାହା ସହିତ କିଏ କୋଉ ଟାଇମରେ କଥା ହଉଥିଲା, କୋଉ ଟାଇମରେ ଜିନିଷ ମଗାଉଥିଲା, କୋଉ ହିଣ୍ଟ କିମ୍ବା କୋଉ ଗୋଟେ କୋଡ ୱାର୍ଡରେ କଥା ହଉଥିଲା, ସେ ସବୁ ଛାନଭିନ କରିବାକୁ ଏନସିବି ପାଇଁ ବି ସହଜ ହେଇଛି। ଆଉ ଯେତେବେଳେ ଆର୍ୟନ ଖାନଙ୍କ କଥା ନିଅନ୍ତୁ କିମ୍ବା ବାକି ତାଙ୍କ ସାଙ୍ଗରେ ଯୋଉ 9 ଜଣ ଗିରଫ ହେଇଛନ୍ତି କିମ୍ବା ବାକି ଯୋଉମାନଙ୍କୁ ଜେରା କରାଯାଉଛି, ଆଉ ଯୋଉ ବହୁତ ଲୋକ ଅଛନ୍ତି, ଏବଂ ଏସବୁ ଜିନିଷ ହେଲା ପରେ ଏନସିବି ପକ୍ଷରୁ ଯୋଉ ମୁମ୍ବାଇର ବିଭିନ୍ନ ସ୍ଥାନରେ ଚଢଉ କରାଯାଇଛି।
ନିହାତି ଭାବରେ ଯେହେତୁ ସୌମ୍ୟା ଆପଣ କହୁଛନ୍ତି ଏନସିବି ପକ୍ଷରୁ ଖୋଳତାଡ଼ ଜାରି ରହିଛି ଏବଂ ଆର୍ୟନ ଖାନଙ୍କ ସହିତ ଅନ୍ୟ 10 ଜଣ ଯାହାକୁ ଗିରଫ କରାଯାଇଛି, ପୁରା କିଭଳି ଭାବରେ କାରବାର ଚାଲିଥିଲା, କେମିତି ସେମାନେ ଡ୍ରଗ୍ସ କନଜ୍ୟୁମ କରୁଥିଲେ, କେଉଁଠୁ ଆଣୁଥିଲେ, ଏ ପୁରା ବାବଦରେ ନିହାତି ଭାବରେ ଏନସିବି ଖୋଳତାଡ଼ ଜାରି ରଖିଛି ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଲାଣି। ଏବଂ ଏଇ 11 ଜଣଙ୍କ ଭିତରେ ଜଣେ ଓଡ଼ିଶାର ରହିଛନ୍ତି, କିନ୍ତୁ ତାଙ୍କ ପାଖରୁ ଯଦିଓ ଡ୍ରଗ୍ସ ମିଳିଥିବା ସୂଚନା ରହିଛି, କିନ୍ତୁ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ସମସ୍ତ ସୂଚନା ପାଇଁ। ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଥିଲେ ଆମ ସହିତ ଫୋନ୍ ଲାଇନରେ ଏବଂ ପୂର୍ବରୁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ବ୍ରେକିଙ୍ଗ@10 ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।